ପ୍ରଥମ କିରଣ ଭଳି ପରସି ଦେଲେ ସୂର୍ଯ୍ୟ କିରଣ। ସମସ୍ତଙ୍କର ଅଜ୍ଞାନତା ଦୂରୀଭୂତ ହେଇଗଲା। ମହାପ୍ରଭୁ କିରେ କରୁଣାର କରୁଣାଳୟ, ଭକ୍ତବାଞ୍ଛା କଳ୍ପତରୁ। ହେ ମହାପ୍ରଭୁ, ତୁମେ ସବୁ କରିପାର ଦେବତା, ମୁଖକୁ ବାଚାଳ କରିପାର ତୁମେ, ଖର୍ବ ଧରିପାରେ ସବିତା। ତେଣୁ ଆପଣ ଚାହିଁଲେ କଣ ନ କରିପାରନ୍ତେ? ସୁନ୍ଦର ଭାବରେ ମାନେ ଆମ ଶ୍ରୀକ୍ଷେତ୍ରର ଗୋଟିଏ ବଡ଼ ବ୍ୟବସ୍ଥା ହେଉଛି ମନ୍ଦିର ଭିତରେ ଭିତର ଗାଆଣି, ବାହାର ଗାଆଣି, ମହାପ୍ରଭୁଙ୍କ ପାଖରେ ଗୀତ ଗୋବିନ୍ଦ ସେବା ଏସବୁ ଥାଏ। ତେଣୁ ଇଏ ହେଉଛନ୍ତି ନୃତ୍ୟ ପ୍ରିୟ, ଇଏ ହେଉଛନ୍ତି ମହାପ୍ରଭୁ ଭଜନ ପ୍ରିୟ, ସ୍ତବ ପ୍ରିୟ, ସ୍ତୁତି ପ୍ରିୟ। ତେଣୁ ଭକ୍ତମାନେ ନିଜର ଭାବକୁ ନିବେଦନ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ସେମାନେ କଣ କରିଛନ୍ତି? ନିଜର ଭାବକୁ ନିବେଦନ କରିବା ପାଇଁ ସମସ୍ତେ କିଏ ନୃତ୍ୟ କରୁଛି, କିଏ ଗୀତ ଗାଉଛି, କିଏ ସ୍ତୁତି କରୁଛି, କିଏ ସ୍ତବ କରୁଛି, ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କ ସେବାରେ। ତେଣୁ ଆଜି ମହାପ୍ରଭୁ ନୀଳାଦ୍ରି ବିଜେ କରୁଛନ୍ତି। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ନୀତି ସରିଯାଇଛି ଏବଂ ଚାରମାଳ ଉପରେ ଚାର ବନ୍ଧା ସରିଛି। ତାପରେ ବର୍ତ୍ତମାନ ଦର୍ଶନ ପାଇଁ ସମସ୍ତ ଭକ୍ତମାନେ କି ପ୍ରକାର ମାନେ ନାହିଁ ନଥିବା ଭିଡ଼ ଲାଗି ରହିଛି ସିଂହଦ୍ୱାର ସମ୍ମୁଖରେ। ଆମେ ନିଜେ ପ୍ରତ୍ୟକ୍ଷଦର୍ଶୀ ଏବେ ଯାଇଥିଲୁ ରଥ ପାଖକୁ, କି ପ୍ରକାର ଭୟଙ୍କର ଭିଡ଼। ସମସ୍ତଙ୍କର ଇଚ୍ଛା ମହାପ୍ରଭୁ ଟିକେ ଦର୍ଶନ କରିବେ। ମହାପ୍ରଭୁ ଆରେ ଆଜି ତ ଭିତରକୁ ପଶିଗଲେ, ଆଉ କାଲିଠୁ ଦର୍ଶନ ପାଇଁ କଡ଼ାକଡ଼ି ନିୟମ ଲାଗୁ ହେଇଯିବ, ପୁଣି ଭିତରକୁ ଯିବା ବଡ଼ ସହଜ ହବ ନାହିଁ। ଆମେ ଦେଖିଲେ ପୁଷ୍ପାଳକ ମହାଜନମାନେ ସର୍ବପ୍ରଥମେ ମଦନ ମୋହନ ଏବଂ ଭଗବାନ ରାମକୃଷ୍ଣଙ୍କ ବିଗ୍ରହକୁ ହସ୍ତରେ ଧରି ଦକ୍ଷିଣ ଘରକୁ ବିଜେ କରିବେ। କାରଣ ଆମ ଶ୍ରୀମନ୍ଦିରରେ ଯେତେ ବିଜେ ପ୍ରତିମା ସମସ୍ତେ ଦକ୍ଷିଣ ଘରରେ ବିରାଜମାନ କରନ୍ତି। ଏବେ ଯାଇଛନ୍ତି ମଦନ ମୋହନ, ପୁଣି ରାମକୃଷ୍ଣ ଯିବେ। ତ ଏଇ ପରମ୍ପରା ହେଉଛି କାଳ କାଳ ଧରି ଇଏ ପରମ୍ପରା ଚାଲି ଆସିଛି। ତତ୍ପରେ ଗୋଟି ପହଣ୍ଡିରେ ସୁଦର୍ଶନ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ପହଣ୍ଡି ହେଇ ଗମ୍ଭୀରାକୁ ବିଜେ କରିବା ହେବେ। ତେଣୁ ବର୍ତ୍ତମାନ ମଦନ ମୋହନକୁ ଆମେମାନେ ସମସ୍ତେ ଦିବ୍ୟ ଦର୍ଶନ କରିଛେ, ରାମକୃଷ୍ଣ ଭଗବାନଙ୍କୁ ମଧ୍ୟ ଦର୍ଶନ କରିଛେ। ସମସ୍ତଙ୍କର ଆଖି ଲାଖି ରହିଛି ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହବ। ସୁଦର୍ଶନ ମହାଜ୍ୱଳା କୋଟି ସୂର୍ଯ୍ୟ ସମପ୍ରଭା। ଆହା, ଏବେ ସୁଦର୍ଶନ ମହାପ୍ରଭୁ ନିଜ ଚକା ଛାଡ଼ିଲେ। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଚକ୍ରାୟୁଧ, ଆପଣ ହେଉଛନ୍ତି ମହାପ୍ରଭୁଙ୍କର ଆୟୁଧ। ପ୍ରଭୁ ଆଜି ଆପଣ ଯେତେ ସୁଦର୍ଶନ କଲେ ଉତ୍ତମ ଦର୍ଶନ। ଯଦି ସୁଦର୍ଶନ ଯଦି ଆଗ ଦେଖିବେ, ଆରେ ପ୍ରଭୁ ତ ଏତେ ଦିନ ହେଲା ନଥିଲେ, ସବୁ ଠିକଠାକ ଅଛି ତ, ସବୁ ଠିକଠାକ ଅଛି ତ? ସେ ଦେଖିଲା ପରେ ତାପରେ ଯାଇକରି ସୁଦର୍ଶନଙ୍କ ପରେ ପରେ ଆରମ୍ଭ ହବ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର, ବଡ଼ ବଡ଼ ସାଆନ୍ତଙ୍କର ପହଣ୍ଡି। ଆହା, ସୁଦର୍ଶନକୁ ଆଉଁସି ଦଉଛନ୍ତି ଭକ୍ତ। କୋଟି ସୂର୍ଯ୍ୟକର ସମାନ ଯାର ତନୁ।